ହାଇଟେକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ହେଲା 12 ବର୍ଷର ବାଳକର ସଫଳ ହୃଦରୋଗ ଅସ୍ତ୍ରୋପଚାର। ଘଟଣାରୁ ପ୍ରକାଶ, ଓଡ଼ିଶାର ବିଭିନ୍ନ ମେଡିକାଲରୁ ହତାଶ ଓ ନିରୁପାୟ ଅବସ୍ଥାରେ ଥିଲେ ଏହି 12 ବର୍ଷ ବାଳକ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ପରିବାର ବର୍ଗ। କାରଣ ସେହି ବାଳକର ହୃଦୟରେ ଏକ ହୋଲ୍ ଥିଲା, ଯାହାଫଳରେ କି ତାଙ୍କର ହୃତ୍ପିଣ୍ଡରୁ ଠିକ୍ ଭାବେ ଶରୀରକୁ ରକ୍ତ ସଞ୍ଚାଳନ ହୋଇପାରୁନଥିଲା। ଫଳରେ ରବୀନ୍ଦ୍ର କୁମାରଙ୍କ ପରିବାର ବର୍ଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲେ। ଶେଷରେ ହାଇଟେକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ସେହି ବାଳକଟିକୁ ସଫଳତାର ହାତ ବଢ଼ାଇ ତାଙ୍କ ହୃଦୟର ସଫଳ ଅସ୍ତ୍ରୋପଚାର କରାଇଥିଲା। ଏହି ଅସ୍ତ୍ରୋପଚାରରେ ହୃଦରୋଗ ବିଭାଗର ବରିଷ୍ଠ ଡାକ୍ତର ଡକ୍ଟର ପ୍ରଭାତ କୁମାର ଦାସ ଓ ଡକ୍ଟର ବିଜୟ ଏଲଙ୍କ ନେତୃତ୍ୱରେ ଏବଂ ହାଇଟେକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର କାର୍ଡ଼ିଓଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଶିବଶଙ୍କର କର ଏବଂ ଆନାସ୍ଥେଟିକ୍ସ ଆସୋସିଏଟ୍ ପ୍ରଫେସର ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ସହଯୋଗ କରିଥିଲେ। ଡାକ୍ତରଙ୍କର କହିବା ଅନୁସାରେ ରବୀନ୍ଦ୍ର ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ହୃତ୍ପିଣ୍ଡରେ ସ୍ୱାଭାବିକ ଭାବେ ରକ୍ତ ସଞ୍ଚାଳନ କରୁଛି।
10 ବର୍ଷରୁ କମ୍, 10 କେଜିରୁ କମ୍ ୱେଟ୍ ଥିଲେ ପ୍ରାୟତଃ ବହୁତ ସେଣ୍ଟରରେ କରାଯାଏ ନାହିଁ। ଆଉ କାହିଁକିନା ବହୁତ କମ୍ପ୍ଲିକେସନ୍ ଅଛି ଛୋଟ ହାର୍ଟ ହ୍ୟାଣ୍ଡଲିଂ, ଆଉ ତାର ଯେଉଁ କାର୍ଡ଼ିଓପଲମୋନାରୀ ବାଇପାସ୍ ମେସିନ୍ ଆମେ ଯେଉଁ ଯାଉ, ତାର ବି କମ୍ପ୍ଲିକେସନ୍ ଅଛି, ଛୋଟ ପିଲା ଝେଲି ପାରିବେନି। ଆଉ ଗୋଟେ ପୋଷ୍ଟ ଅପରେଟିଭ୍ କେୟାର, ଗୋଟେ କମ୍ପିଟେଣ୍ଟ ଆନାସ୍ଥେସିଷ୍ଟ ବି ଦରକାର, ଯେଉଁମାନେ କେୟାର ନେବେ starting from the IV cannula to central line, ଆଉ ପୋଷ୍ଟ ଅଫ୍ ଭେଣ୍ଟିଲେଟରୀ କେୟାର, ଆଉ ତାକୁ ଭେଣ୍ଟିଲେଟରରୁ ବାହାର କରିବା, ସବୁ ଆଡଲ୍ଟ ଭଳିଆ ହୁଏନି, ବହୁତ କମ୍ପ୍ଲିକେଟେଡ଼ ଅଛି। ଆଉ କୋଅପରେଟିଭ୍ ବି ନଥାନ୍ତି, ଛୋଟ ପିଲା କାନ୍ଦିବେ, ବାନ୍ତି ହେବ, ଇଏ ହେବ। ତ ସେଇଥିରେ କାର୍ଡ଼ିଆକ୍ ସର୍ଜରୀ ଦେଖିଲେ ବହୁତ ଡିଫିକଲ୍ଟ ପରଫର୍ମ କରିବା, କିନ୍ତୁ ଆମେ ସେଇଟା କରିଛୁ ହାଇଟେକ ମେଡ଼ିକାଲ କଲେଜରେ। ଆଉ ପି କେ ଦାସ ସାର୍ଙ୍କ ତତ୍ତ୍ୱାବଧାନରେ ସବୁ ସର୍ଜରୀ ହେଇଛି। ଡକ୍ଟର ବିଜୟ ବି ଆସିଥିଲେ, ଜଣେ ସିନିୟର ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜନ।
ଏହି ସମ୍ପୂର୍ଣ୍ଣ ଅସ୍ତ୍ରୋପଚାରରେ ରବୀନ୍ଦ୍ର ମଲ୍ଲିକଙ୍କ ପରିବାର ତରଫରୁ କୌଣସି ଖର୍ଚ୍ଚାନ୍ତ ପଡ଼ିନାହିଁ ଓ ତାଙ୍କର ମାତା ମାନସୀ ମଲ୍ଲିକ ପୁଅର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ନେଇ ଖୁସି ବ୍ୟକ୍ତ କରିଛନ୍ତି।
ତାପରେ ସେଠୁ ଡିସଚାର୍ଜ କରିଥିଲେ। ଆମେ କୋଟପତି ନେଇକି ଯାଇଥିଲୁ। କୋଟପତିରେ ଡେଟ୍ ଦେଇଥିଲେ, କହିଲେ ଲେଟର୍ ଦେଲେ ଯାଇକି ଅପରେସନ୍ କରିବୁ। ତାପରେ 6 ନମ୍ବର ଗଲୁ। 6 ନମ୍ବର ଯିବାରେ ପି କେ ସାର୍ ଦେଖିଥିଲେ, ହାଇଟେକକୁ ପଠେଇଥିଲେ। ହାଇଟେକରେ ପୁଅକୁ ଅପରେସନ୍।
ଏବେ କେମିତି ପୁଅ କେମିତି?
ପୁଅ ଏବେ ଭଲ ଅଛି, ଖାଇଲାଣି, ଜୁସ୍ ପିଇଲାଣି।
କେତେ ପଇସା ଆପଣ ଖର୍ଚ୍ଚ?
କିଛି ଖର୍ଚ୍ଚ ହେଇନି।
ଆଚ୍ଛା, ଏଇ ଆପଣ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି, କେମିତି?
ପୁଅ ଭଲ ଅଛି, ଭଲରେ ଆମର ଅପରେସନ୍ ହେଇଛି।
ଡକ୍ଟର
ଆମେ ଖୁସି। ହଁ, ଭଲ କେୟାର ନେଉଛନ୍ତି, ଦିଦିମାନେ କେୟାର ନେଉଛନ୍ତି।
କ୍ୟାମେରା ପର୍ସନ ଆକାଶଙ୍କ ସହ ଚିତ୍ତରଞ୍ଜନ ସାମଲଙ୍କ ରିପୋର୍ଟ, HMTV।